ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ପୂର୍ବ ଭିଡ଼ିଓ ବି ଦେଖିଥିଲ ଛୁଆମାନେ, ସାମାରାଇଜେସନ୍ ମୁଁ ଭିଡ଼ିଓ ଦେଇ ଚାଲିଛି ତୁମକୁ। ସାମାରାଇଜେସନ୍ ଆମେ ପୁଣି କେମିତି କରିବା, ମାନେ ଗୋଟେ ପାରାଗ୍ରାଫ ଦିଆହେଇଥିବ, ତାକୁ ସର୍ଟରେ କେମିତି କରିବ। ମୋଟାମୋଟି ଭାବରେ କହିଲେ ଛୁଆମାନେ ଜାଣିପାରୁଛ ଯେ କୌଣସି ଯଦି ସପୋଜ ଘଟଣା ହେଇଯାଇଛି ଆଉ ତୁମେ ତାକୁ ଘରେ ବର୍ଣ୍ଣନା କଲାବେଳେ ଯଦି ଘଟଣା 2 ଘଣ୍ଟା ହୋଇଛି, ତାହେଲେ ତୁମେ 2 ଘଣ୍ଟା ବର୍ଣ୍ଣନା କର କି? ସପୋଜ ତୁମେ ଗୋଟେ ମୁଭି ବି ଦେଖିଲ ବା ଯାହା କିଛି କ୍ଲାସ୍ରେ ହେଲା, ତୁମ ବାପା ମା ଯଦି ପଚାରନ୍ତି ଆଜି କ୍ଲାସ୍ରେ କ'ଣ ପଢ଼ା ହେଲା ବା କ'ଣ ତୁମେ ବୁଝାଉଛ, ମାନେ 2 ଘଣ୍ଟା 1 ଘଣ୍ଟା 45 ମିନିଟ୍ ଯଦି କ୍ଲାସ୍ ହେଇଛି, 45 ମିନିଟ୍ ତ ତୁମେ କହିବାରେ ସମୟ ନିଅ ନାହିଁ, ରାଇଟ୍ ଛୁଆମାନେ? ୟାର ତ ତୁମେ ସଂକ୍ଷେପରେ କୁହ, ତାହା ହିଁ ରିପୋର୍ଟ ରାଇଟିଂ ଅଟେ। ଆଉ ଏହାକୁ ସାମାରାଇଜିଂ ସେଇଆ କୁହାଯିବ। ରିପୋର୍ଟ ରାଇଟିଂରେ ବି ମୁଁ ସେମିତି ହିଁ ତୁମକୁ ଦେଇଛି। ରିପୋର୍ଟ ରାଇଟିଂ ବି ମୋର ଭିଡ଼ିଓ ଦେଖିଦେବ ଛୁଆମାନେ, ଏ ଯେଉଁ ଆଉ ଆପ୍ଲିକେସନ୍ ଏସେ ବି ରହିଛି। ତାପରେ ଆଉ କିଛି କ'ଣ କଥା ଧ୍ୟାନ ଦେବାକୁ ପଡ଼ିବ, ଯେଉଁମାନେ ପାରୁନ ଛୁଆମାନେ, ଯେଉଁ ପିଲାମାନେ କମେଣ୍ଟ ରହିଛି, ସାର୍ ଆମେ ସେଣ୍ଟେନ୍ସ ବନେଇ ପାରୁନ, ସେମାନେ ମୋର ନିୟମିତ ଟ୍ରାନ୍ସଲେସନ୍ ଦେଖ। ହେଲା ଛୁଆମାନେ, ମୁଁ ଚାରିଟା ଫର୍ମୁଲା ବନାଏ, ଏଠି ବି ମୁଁ ଆଲୋଚନା ଚାହିଁଲେ ବନେଇଦେବି, କହିଦେବି ଟେନ୍ସକୁ ଆଧାର କରିକି ବି ମାନେ ଏଇ ଯେଉଁ ସାମଗ୍ରୀ ରାଇଟିଂ କରିପାରିବା ଆମେ। ହେଲେ ଟିକେ ଲମ୍ବା ହେବ, ସେଥିରେ ଚାହିଁବ ବୋଲେ ସେଟା ବି କରିବୁ। ପ୍ରଥମେ ଛୁଆମାନେ ଏଠି ଯେ ପଢ଼ିବା ବେଳେ ଭଲ ଭାବରେ ଏଇଟା ପଢ଼ିଦେବ ଥରେ କି ଦୁଇଥର ଆଗରେ। ଏଇଟାକୁ ତୁମେ ଦେଖ, ଏଠି ମୁଁ ଦେଇଛି ଏଇଟା ପୁରା, ଆଉ ଏଠି ତଳେ ମୁଁ ତା ଆନ୍ସର୍ ସ୍ପେସ୍ ବନେଇଛି, ଏଠି ଆମେ ଆନ୍ସର୍ କରିବୁ। ତାହେଲେ ୟାକୁ ତୁମେ ଆଗରେ ଭଲ ଭାବରେ ପଢ଼ିଦେବ, ରାଇଟ୍ ଛୁଆମାନେ? ଭଲ ଭାବରେ ପଢ଼ିକି ବୁଝିବାକୁ ଚେଷ୍ଟା କରିବ। ହେଇଗଲା। ହୁଏତ ଗୋଟିଏ ବାକ୍ୟରେ, ଗୋଟିଏ ଲମ୍ବା ଚଉଡ଼ା ଏମିତି ବାକ୍ୟରେ ତୁମେ ଦୁଇଟା କି ତିନିଟା ୱାର୍ଡ଼ ଜାଣିନଥିବ, ବାକି ତାକୁ ଅନୁମାନ କରିକି ତାକୁ ଏ କରିବ, ହେଲା ନା? କେତେକ ୱାର୍ଡ଼ ତୁମକୁ ଇମ୍ପୋର୍ଟାଣ୍ଟ ୱାର୍ଡ଼ ତାକୁ ମନେ ରଖ, ମାନେ ଅଣ୍ଡରଲାଇନ୍ କରିଦେବ, ସେଇଟା ୟୁଜ୍ କରିବାକୁ ବାଧ୍ୟ ଅଟ। ଯଦି କୌଣସି ଡେଟ୍ ହେଇଥିବ, ତାକୁ ତୁମେ ଲେଖିବାକୁ ହିଁ ହେବ ତୁମକୁ, ରାଇଟ୍? ବା ମସିହା ହେଇଥିବ, ଇୟର୍, ସେଟା ବି ତୁମକୁ ଲେଖିବାକୁ ହିଁ ପଡ଼ିବ। ବା ପର୍ସନ୍ ହେଇଥିବ, ଗୋଟେ ଲୋକ ହେଇଥିବ, ତାହେଲେ ବି ତୁମକୁ ଏହା ଲେଖିବାକୁ ପଡ଼ିବ, ହେଲା ନା? ଏଗୁଡ଼ାକୁ ତୁମେ ଛାଡ଼ି ପାରିବ ନାହିଁ। ପ୍ଲେସ୍ ହେଇଥିବ, ପର୍ସନ୍ ହେଇଥିବ, ଡେଟ୍ ହେଇଥିବ, ତୁମକୁ ଲେଖିବ ଏଗୁଡ଼ାକ, ହେଲା ନା? ତାହେଲେ ଆଶା କରୁଛ ମାନେ ବୁଝିପାରିଲ। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିନ, ନିଶ୍ଚିତ ଦେଖିଦେବ ଛୁଆମାନେ। ଏବେ ଆରମ୍ଭ କରିବା। କ'ଣ କୁହାଯାଇଛି ମାନେ, read the following passage carefully and write its summary in about 60 word. 60 ୱାର୍ଡ଼ରେ ଲେଖିବାକୁ ତୁମକୁ କୁହାଯାଇଛି। You are asked to make short note of 60 word from the passage. You have to brief this passage into small one, ହେଲା, carrying only 60 words. ଏବେ କରିବା କେମିତି କଥା ମାନେ, ଆଗରେ ପଢ଼ିବା ଦରକାର। ଆଗରେ ମୁଁ ପଢ଼ିଦିଏ, ତୁମମାନଙ୍କୁ ବୁଝେଇଦିଏ। Let me read the passage, then I will make you understand and I will tell you how to trace, how to do the ମାନେ summarization or short note. Okay children, coming back. Mother Teresa's journey to Darjeeling proved a turning point. ତାହେଲେ ତାଙ୍କର ଜର୍ଣ୍ଣି ଯେଉଁ ଇଏ ଦାର୍ଜିଲିଂକୁ ଗଲା ଯିବା ଯେଉଁ ଜର୍ଣ୍ଣିଟା ଥିଲା, ସେଇଟା ଗୋଟେ ଲାଇଫ୍ରେ ତାଙ୍କ ଟର୍ଣ୍ଣିଂ ପଏଣ୍ଟ ଥିଲା, ଗୋଟେ ମୋଡ଼ ଥିଲା। ସେଇଠୁ ମାନେ କିଛି ପରିବର୍ତ୍ତନ ହେଲା, ହେଲା ନା? It was really most significant journey of her life. ଏହା ଜୀବନରେ ତାର ସବୁଠାରୁ ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ ଜର୍ଣ୍ଣି ଥିଲା, ହେଲା ନା? The day was September 10. ଇଏ ମସିହାଟା ଦେଖ, ଏଗୁଡ଼ାକ ମୁଁ ରଖୁଛି ମାନେ ଇଏ ସେପ୍ଟେମ୍ବର ଏଇଟା 10, 1946 ମସିହା, September 10, 1946. And it became to be recognized as what? It came to be recognized as, ଏଇ ୱାର୍ଡ଼ଟାକୁ ଲେଖିବାକୁ ପଡ଼ିବ, କାହିଁକି ଇନ୍ସପିରେସନ୍ ଡେ। ୟାକୁ ବି ଆମେ ନୋଟ୍ରେ ଲେଖିଦେବୁ, ହେଲା ସେମାନେ ବୁଝିପାରୁଛ? She was 30 year old. ସେତେବେଳେ ସେ 38 ବର୍ଷର ଥିଲା। ଇଏ ବି ଇମ୍ପୋର୍ଟାଣ୍ଟ ପାର୍ଟ, ମୁଁ ଅଣ୍ଡରଲାଇନ୍ କରିଦେଇଥାଏ, ତାପରେ ଲେଖିବି ନ ଲେଖିବି, ୱାର୍ଡ଼ ଉପରେ ଡିପେଣ୍ଡ କରିବ କେତେ ୱାର୍ଡ଼ ମୁଁ କଲେ ଠିକ୍ ହେବ। 30 year old of age when she took the strict vows of purity. ଏବେ ଦେଖ, 38 ବର୍ଷରେ ହିଁ ସେ ଶପଥ ନେଇଥିଲେ ଯେ ଏଗୁଡ଼ାକ କ'ଣ, ଦ ଷ୍ଟ୍ରିକ୍ଟ ଭୋଜ୍, ଦୃଢ଼ ଶପଥ ନେଇଥିଲେ ବା ଭୀଷ୍ମ ପ୍ରତିଜ୍ଞା ନେଇଥିଲେ। ସେ କ'ଣ ନେଇଥିଲେ? ଦି ପଭାର୍ଟିର, the purity, the obedience and the selfless service to selfless service. ତାହେଲେ ପଭାର୍ଟି ଆଉ ପ୍ୟୁରିଟି ଆଉ ଓବିଡିଏନ୍ସ ବା ସେଲ୍ଫ ଇଏ ନେସ୍ ଓ ସର୍ଭିସ୍ ପାଇଁ ସେ ପ୍ରତିଜ୍ଞା ନେଇଥିଲେ। ପଭାର୍ଟି ଦାରିଦ୍ରତା, ପ୍ୟୁରିଟି ପବିତ୍ରତା, ଆଉ ଓବିଡିଏନ୍ସ ହେଲା କ'ଣ ମାନେ?
କ'ଣ କହନ୍ତି ଏଟାକୁ ଯେ ମାନେ କି ଚାଲିଯାଏ ଯାଇକି, ହେଲା ନା? ହଁ, ଓଡ଼ିଆଟା ମୋର ଏକ୍ଜାକ୍ଟ ଆସୁନାହିଁ। ସେଲ୍ଫଲେସ୍ ମାନେ ନିସ୍ୱାର୍ଥପର, ସର୍ଭିସ୍ ମାନେ ସେବା। She was given permission by the Pope to leave the convent and begin her lifelong ministry. ସେଠିକାର ଯେ ପୋପ୍, ଯେ ତାଙ୍କର ମାନେ ମୁଖ୍ୟ ପୁରୋହିତ, ସେ ତାଙ୍କୁ ପରମିସନ୍ ଦେଇଥିଲେ ଯେ କନଭେଣ୍ଟରୁ ଯାଇକି ସେ ଏବେ କ'ଣ କରିବେ, ତାର ଲାଇଫ୍ ଲଙ୍ଗ ମିନିଷ୍ଟ୍ରି, ତାର ଯେଉଁ କାର୍ଯ୍ୟ ସେ କରିବାକୁ ଚାହୁଁଛନ୍ତି ସେ କରିପାରନ୍ତି। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍, ତାହେଲେ ମୁଁ ଲେଖିଦେବି। ତାହେଲେ ପୋପ୍ ଏଇଟା ଗୋଟେ, ଏଇଟା ପାରମିସନ୍ ଗୋଟେ ପାଇବାଟା ହେଲା ଛୁଆମାନେ। ଆଉ ସେ ଏଇଟା ଏଇ ମସିହାଟା ଗୋଟାକୁ ମୁଁ ଲେଖିବାକୁ ପଡ଼ିବ। ପଢ଼ି ଚାଲବା। ତାହେଲେ 1948 ମସିହା ପୋପ୍ ତାଙ୍କର ଯେଉଁ ଥିଲେ ମିଶନାରୀର, ସେ ପାରମିସନ୍ ଦେଲେ ଯେ ଆପଣ ଆପଣଙ୍କ କାମ ଯାଇକି କରିପାରିବେ। 2 ଇୟର୍ସ ଲେଟର୍, ଠିକ୍ 2 ବର୍ଷ ପରେ, ହାର ଅର୍ଡ଼ର ଅଫ୍ ମିଶନ, ସରି, ଏଇ 2 ବର୍ଷ ପରେ ତା ପରମିସନ୍ ତାକୁ ମିଳିଗଲା। Charity was approved by the Archdiocese of Kolkata. ଇଏ ଗୋଟେ ତୁମର ସେ ପୋଷ୍ଟଟା ହେଲା ତେ ଆର୍କିଓଡିସେସ୍ର ଅଫ୍ କୋଲକାତା, ଯେ ସେଇ ପୋଷ୍ଟରେ ଯେ ଲୋକ ଅଛନ୍ତି ହେଲା, ସେ ତାଙ୍କୁ ପରମିସନ୍ ମିଳିଥିଲା। ଏଣ୍ଡ ୱାଜ୍ ସବସିକ୍ୱେଣ୍ଟଲି ରିକଗ୍ନାଇଜ୍, ଏବଂ ତାକୁ ଜଣାଗଲା as a pontifical congregation under the direct pontifical congregation. Congregation ମାନେ ଏକତ୍ର। ତାହେଲେ ଏହାକୁ pontifical important congregation under the direct jurisdiction of Pope at Rome. ତାହେଲେ ସେଇ ଯେଉଁ ଡିସିଜନଟା ଡାଇରେକ୍ଟ ଇଏ ଆକାରରେ ଆସିଥିଲା ପୋପ୍ ସେଠିକାର ଯେଉଁ ଡାଇରେକ୍ଟ ଜୁରିଡିକ୍ସନରେ, ଡାଇରେକ୍ଟ ଆଡମିନିଷ୍ଟ୍ରେସନରେ ଯେ ପଣ୍ଟିଫିକାଲ କଂଗ୍ରିଗେସନ୍ ଦିଆଯାଇଥିଲା, ହେଲା ନା? ମନେକର ମାନେ ଜାଣିଛ, ତାହେଲେ ବି କରିପାରିବ। ଡାଇରେକ୍ଟ ଜୁରିଡିକ୍ସନଟା ଗଲା। ସ ଦି ପ୍ରେଜେନ୍ସ ଅଫ୍, ଆଉ ସେ ମଦର ଏଇ ୱାର୍ଡ଼ଟା ଲେଖିବାକୁ ପଡ଼ିବ। Mother saw the presence of God in every human being. ସେ ଭଗବାନଙ୍କର ପ୍ରତ୍ୟେକ ଉପସ୍ଥିତି, ଲୋକଙ୍କ ଉପସ୍ଥିତି ପ୍ରତ୍ୟେକ ଲୋକ ଉପରେ ସେ ଦେଖୁଥିଲେ। And felt that she was serving Lord, ହେଲା ନା? ସର୍ଭ ଲିପର, ଏଇଟା ପରେ ସେ ଲିପରମାନଙ୍କୁ, those who can't move, ଚାଲିପାରନ୍ତିନି, ଡେଷ୍ଟିଚ୍ୟୁଟ୍ ଯେଉଁମାନେ ଅଭାବୀ ଲୋକମାନେ, ଆଉ ଡାଇଙ୍ଗ ପର୍ସନ୍, ଏମାନଙ୍କୁ ସେ ସେବା କରିବାକୁ ଆରମ୍ଭ କଲେ। ହେଲା ସେମାନେ? ବାସ୍, ଏତିକି ଆମେ ଏହାକୁ ଲେଖିବା। ହେଲା ସେମାନେ? ପ୍ରଥମତଃ ମୁଁ ଏଇ ୱାର୍ଡ଼ର ମାନେ ତୁମକୁ ମୁଁ ଲେଖିଦିଏ ୟାର। ହେଲା ସେମାନେ? ତାହେଲେ ପଣ୍ଟିଫିକାଲ ମାନେ ହେଉଛି ତୁମର ସମ୍ମାନୀୟ କଂଗ୍ରିଗେସନ୍ ଅଣ୍ଡର। ତାହେଲେ ଏନିୱେ ୟାର ଟୋଟାଲ ମାନେ ହେଉଛି ଏହା ଯେ ସେ ଏଠିକାର ଯେଉଁ ପୋପ୍, ସରି, ଏଠିକାର କୋଲକାତାର ଯେଉଁ ତୁମର ଆର୍କିଡିଓସେସ୍ ଥିଲେ, ତାଙ୍କ ଦ୍ୱାରା ଇଏ ସେ ପାରମିସନଟା ଏଲାଉ କରିଦିଆଗଲା ଯେ ନାଇଁ, ଯେଟା କି ଚାହୁଁଥିଲେ ସେ ମୁଁ ଗରିବ ପାଇଁ କାମ କରିବାକୁ ଚାହୁଁଛି, ସେଟା ଏଠି ଏଲାଉ କରିଦିଆଗଲା। ଆଉ ସେଇଦିନୁ ସେ ମାନେ 2 ବର୍ଷ ପରେ ହିଁ ସେଠି ଛାଡ଼ିକି 2 ବର୍ଷ ଆସିଲା ପରେ ମାନେ 1948 ମସିହାକୁ ଏଇଟା ହୋଇଗଲା। ହେଲା, ଏହା ମୋଟାମୋଟି ଏହାର ମାନେ ହେଲା ସେମାନେ। ଆଉ ଡେଷ୍ଟିଚ୍ୟୁଟ୍ ମାନେ ତ ମୁଁ କହିଥିଲି ଅଭାବୀ ଛୁଆମାନେ, ହେଲା? ଇଏ ହେଲା ଅଭାବୀ, ହେଲା ନା? ଆଉ ଲିପର ମାନେ ଯେଉଁମାନେ ଚାଲିପାରନ୍ତିନି ଛୁଆମାନେ, ବିକଳାଙ୍ଗ ଯେଉଁମାନେ, ଲିପର ବିକଳାଙ୍ଗ ତୁମେ କହିପାରିବ। ହେଲା, ତୁମେ ଲେଖିଦିଅ ଖାତାରେ ଛୁଆମାନେ, ବିକଳାଙ୍ଗ କହିପାରିବ, ଯେଉଁମାନେ ଚାଲିପାରନ୍ତିନି। ହେଲା, ଡେଷ୍ଟିଚ୍ୟୁଟ୍ ମାନେ ଅଭାବୀ ଲୋକ। ଇୟାର ମାନେ ହେଲା ଅଭାବୀ ଲୋକ। ମୁଁ ଲେଖିଦିଏ, ଇଏ ଅକ୍ଷମ ଲେଖିଦିଏ ଛୁଆମାନେ। ଆଉ ଇଏ ହେଲା ଡେଷ୍ଟିଚ୍ୟୁଟ୍ ମାନେ ଅଭାବୀ, ହେଲା ନା? ଆଉ ଯଦି କୌଣସି ବାକ୍ୟ ବୁଝିପାରୁନ, ୱାର୍ଡ଼ ବୁଝିପାରୁନ, ତୁମେ କମେଣ୍ଟ ବକ୍ସରେ ଲେଖିପାରିବ ଛୁଆମାନେ। ହେଲା, ରିକଗ୍ନାଇଜ୍ ମାନେ ଜଣାଶୁଣା, ହେଲା ନା? ଏବେ ଏହାର ଆନ୍ସର କରିବାକୁ ଚେଷ୍ଟା କରିବା। ପ୍ରଥମ ତ ଆମେ କ'ଣ କରିବା? ପ୍ରଥମ ତ ଏହାର ଗୋଟେ ଟାଇଟେଲ୍ ଆମକୁ ଲେଖିବାକୁ ପଡ଼ିବ। ଟାଇଟେଲ୍ କ'ଣ ହେବ ରେ? ମଦର ଟେରେସା ସର୍ଭିସ୍, ଏମିତି ଗୋଟେ ବାକ୍ୟ ଆମେ ପୂର୍ବରୁ କରିଥିଲେ ନା ଛୁଆମାନେ? ଟାଇଟେଲ୍ ଗୋଟେ ଆଗରେ ଆମେ ଲେଖିଦେବା ଏଠାରେ। ହେଲା ଛୁଆମାନେ? ସେମିତିକା ଟାଇଟେଲ୍ ଗୋଟେ ବନେଇଦେବା। ମଦର ଟେରେସା ହିଁ ଲେଖିଦିଏ, ହେଲା ନା? ଇଏ ଛୁଆମାନେ ଦେଖିପାରୁଛ, ମୁଁ ତାର ହେଡ଼ଲାଇନ୍ ମାନେ ଟାଇଟେଲ୍ ଲେଖିଦେଲି। ଏବେ ଆମେ ଆରମ୍ଭ କରିବା। ଏଇ ବାକ୍ୟକୁ ସର୍ଟ କରି କିଛି ଲେଖିବାକୁ ପଡ଼ିବ। ଇଏ ବାକ୍ୟ ଗୁଡ଼ାକ କ'ଣ? Mother Teresa's journey to Darjeeling proved a turning point. ଦାର୍ଜିଲିଂକୁ ଯିବା ଜର୍ଣ୍ଣି ତାଙ୍କର ଟର୍ଣ୍ଣିଂ ପଏଣ୍ଟ ଥିଲା। It was really most significant journey of her life. The day was ଏତିକି 10 September 1940। ଏଟାକୁ ତୁମକୁ ଇଏ ଇମ୍ପ୍ରେସନ୍ ଡେ ଆକାରରେ କୁହାଯାଏ। ତାହେଲେ ବନେଇକି ଲେଖିବା ହେଲେ ହେଲା। ତାହେଲେ ଦି ସିଗ୍ନିଫିକାଣ୍ଟ ଜର୍ଣ୍ଣି ମୁଁ କହିବି, ସିଗ୍ନିଫିକାଣ୍ଟ ଏଇ ୱାର୍ଡ଼ଟା ୟୁଜ୍ କରେ, the significant journey to Darjeeling ହେଲା on 10 September 10, 1946 ହେଲା, was known as the Inspiration Day. Direct ମୁଁ ଲେଖିପାରିବି ଏଠି। ହେଲା ଛୁଆମାନେ? ହେଲା, ଚલો ବନେଇବା ଚେଷ୍ଟା କରିବା। ସେମିତିକା ମୁଁ ବନେଇବାକୁ ଚେଷ୍ଟା କରେ। ଇଏ ଦେଖ ଛୁଆମାନେ, ମୁଁ ଲେଖିଦେଲି, Mother Teresa significant journey to Darjeeling is on ଦୁଇଥର ଲେଖିଦେଲି, ଗୋଟେ ଅନ୍ କାଟିବା। ଅନ୍ ସେପ୍ଟେମ୍ବର 10, ଏଠି ବି କମା ପଡ଼ିଥାନ୍ତା, ହେଲା ନା? 1946 is known as the Inspiration Day. Direct ମୁଁ ଲେଖିଦେଲି, ହେଇଗଲା ନା? ଏଇଟା ଗୋଟେ ବାକ୍ୟ ଲେଖିଦେଲି। ତାପରେ ନେକ୍ସଟକୁ ଦେଖିବା। ୟାକୁ ଟିକେ ରଙ୍ଗ ଚେଞ୍ଜ କରିଦେବା। ଏତିକିଟା ବାକ୍ୟକୁ ମୁଁ ସର୍ଟକଟ୍ ଲେଖିଦେଲି ଛୁଆମାନେ, ଇନ୍ସପିରେସନ୍ ଡେ ଆକାର କରି ଲେଖିଦେଲି। ଏବେ ନେକ୍ସଟ, ସେ ଶପଥ ନେଲେ, 38 ବର୍ଷ ବୟସରେ ଶପଥ ନେଲେ, ହେଲା, ଭୋଜ ଅଫ୍ କ'ଣ ଏଇଟା? Poverty, purity, obedience and self. ଏଇଆକୁ ମୋତେ ଲେଖିବାକୁ ପଡ଼ିବ। ଏଇଗୁଡ଼ାକ ମୁଁ ଜାଗା ଅଣ୍ଡରଲାଇନ୍ କରିଥିଲି ଛୁଆମାନେ, ହେଲା। ଏଇ ଜାଗା, he took the vows of purity, obedience, selfless service, ହେଲା। ୟାକୁ ଆମକୁ ଲେଖିବାକୁ ପଡ଼ିବ। ସେଇଟା ହିଁ ଲେଖିବି ଦେବି ଛୁଆମାନେ। ଏବେ ଦେଖ, ନେକ୍ସଟ ବାକ୍ୟ ମୁଁ ଲେଖିଲି ଛୁଆମାନେ, she took the vows of poverty, purity, obedience and selfless service, ହେଲା। ଏହା କେଉଁଠି ଦେଖିଲି ଛୁଆମାନେ? ମୁଁ ଏଠାରେ ମୁଁ ସେ ଗୁଡ଼ାକ ଦେଖିଥିଲି, ହେଲା ନା? ଏଇଗୁଡ଼ାକ ଦେଖ, ପ୍ୟୁରିଟି ଏଇଗା ସେ ସି ଟୁକ୍ ଦି, ଆଉ ଷ୍ଟ୍ରିକ୍ଟ ନ ଲେଖିଲେ ବି ଚାଲିବ। She took the strict view ନ ଲେଖିଲେ ବି ଭୋଜ ଅଫ୍ ଏଗୁଡ଼ା ମୁଁ ଲେଖିଲେ ବି ହେବ। ଷ୍ଟ୍ରିକ୍ଟ ବି ଲେଖିଲେ ହେଇଥାନ୍ତା, ହେଲା ନା? ଆଚ୍ଛା, ନାଇଁ, ଗୋଟେ 1949 ମସିହା ଯେ କି ପାରମିସନ୍ ପାଇଲା ପୋପ୍ ଠାରୁ, ହେଲା, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆମେ ଲେଖିବା। ତାହେଲେ she got the permission from Pope, ହେଲା ନା? ସେଇଟା ଗୋଟେ ଲେଖିବା ଆମେ, ହେଲା। ତାହେଲେ ଛୁଆମାନେ, ମୁଁ କ'ଣ ଲେଖିଲି? After 2 years her order of Missionary of Charity was approved by Archdiocese of Kolkata, ହେଲା। ତାହେଲେ ଆର୍କିଡାୟୋସିସ୍ର ଅଫ୍ କୋଲକାତାର ଆର୍କିଡାୟୋସିସ୍ ଠାରୁ ସେ ପରମିସନ୍ ପାଇଗଲେ। ତ ମିଶନ ଅଫ୍ ଚାରିଟି ଯେହେତୁ କରିଥିଲେ, Order of Mission of Charity, ହେଲା, ସେଇଟା ସେ ପରମିସନ୍ ପାଇଗଲେ। ଏଇ ଯେ ଏତେ ବଡ଼ ବାକ୍ୟଟାକୁ ମୁଁ ଏମିତି କରି ଲେଖିଲି ଛୁଆମାନେ। ଏଇ ଯେ ପୋପ୍ ଯେ ପରମିସନ୍ ଦେଲା ନା, ଏଗୁଡ଼ାକ ଏଟାକୁ ପୁରା ମୁଁ ଏତିକି ପର୍ଯ୍ୟନ୍ତ ଲେଖିଦେଲି, ହେଲା ନା ଛୁଆମାନେ? ବୁଝିପାଇଗଲ? ଆଉ ବାକି she did not hesitate to serve, ବାକି ଆଉ କିଛି ବାକ୍ୟ ଲେଖିବାକୁ ପଡ଼ିବ ଆମକୁ, ହେଲା ନା? ଆଉ ଗୋଟେ ମୁଁ ଦେଖିଥିଲି ଛୁଆମାନେ, ସେ ପ୍ରତ୍ୟେକ ବ୍ୟକ୍ତି ପାଖରେ ଭଗବାନଙ୍କ ଉପସ୍ଥିତି ଦେଖୁଥିଲେ। She saw the Christmas, she did not hesitate to take of her farm God and she never, କୋଉଠି ଗୋଟେ ସେ ବାକ୍ୟଟା ଦେଖି, ଏଇଟା ଏଇ ବାକ୍ୟଟା ହେଲା ନାଇଁ? She saw the presence of God in every human being and felt she was serving the God, ହେଲା ନା? ଏଇ ବାକ୍ୟଟାକୁ ଆମେ ଏତିକିଟା କମ୍ ସେ କମ୍ ଲେଖିବା, ହେଲା। He felt the service of, sorry, presence of God in every human being, ସେଇଟାକୁ ଆମେ ଲେଖିବା ଏବେ। Yes, her orders of permission missionary, sorry, ଏଇଠି ଦେଖ ମାନେ, she saw the ଆରେ ଭୁଲ କରିଦେଲି। ସେ ବାକ୍ୟ ହେଲା, she saw the presence of God in every human being, ହେଇଗଲା ନା? ଆଉ କିଛି ଆମକୁ ଲେଖିବାକୁ ପଡ଼ିବ। ଆଉ କିଛି ଏପଟେ ଲାଇନ୍ କିଛି ଲେଖିବା ଛୁଆ, ହେଇଗଲା। ଆଉ ତାପରେ ମୁଁ କହିଥିଲି କ'ଣ ସେମାନେ, ସେ ଏଇ ଯେଉଁ ସେବା କରତେ ଆରମ୍ଭ କଲା ଲିପର୍ସମାନଙ୍କୁ, ଏଇଟା ଏଇ ଲିପର୍ସମାନଙ୍କୁ, ଏଇ କେତେକ ୱାର୍ଡ଼ ମୁଁ ଅଣ୍ଡରଲାଇନ୍ କରିଥିଲି, ୟାକୁ ଲେଖିବାକୁ ପଡ଼ିବ। ତାହେଲେ and she started serving the lepers, destitute and dying person, ହେଇଗଲା। ଏହାକୁ ଲେଖିବାକୁ ପଡ଼ିବ। ଇଏ ସେ ସବୁ ବାକ୍ୟ ସେ ଲେଖିଦେଲେ, she started serving the lepers, the destitute and dying people, ହେଇଗଲା ସେମାନେ। ଇଏ ସେ ବାକ୍ୟ ହେଇଗଲା। ଏବେ ମୋତେ ଲାଗୁଛି ବାକ୍ୟ ହେଇଗଲା, ହେଲା। ଆଉ କିଛି ଲେଖିଦେବା, ଆଉ ଗୋଟେ ଦୁଇଟା ଲାଇନ୍ ଲେଖିଦେବା। ହିସାବ କରିଦେବା ଆଗରେ, 1, 1, 2, 3, 4, 5, 6, 7, 8, 1, 2, 3, 4, 5, 6, 6 ଅଷ୍ଟା 48। ଆଉ ଗୋଟେ ବାକ୍ୟ ଖଣ୍ଡେ ଦରକାର, ରାଇଟ୍? ଆଉ ଗୋଟେ ବାକ୍ୟ ଲେଖିଦେବା। ଏ ବାକ୍ୟ ଲାଷ୍ଟ ଗୋଟେ ବାକ୍ୟ ଖୋଜିଦେବା। She had firm faith, ଏଇଗୁଡ଼ା ଦେଖୁଥିଲି ମୁଁ, ଏଠୁ କିଛି ବନେଇବା। She never tired to trust her faith in, ଏଇଟା ଲେଖିଦେବା ଏଇଠି କରେ। She had firm faith in humanity, God and humanity, ହେଲା। ଏଇଟା ଗୋଟେ ଲେଖିଦେବା ଆମେ, ହେଇଗଲା ଛୁଆମାନେ, ବନେଇବା। He had firm faith in humanity. ହେଲା, ଏମିତି ଭାବରେ ଇଏ ଛୁଆମାନେ ଶେଷ ହେଇଗଲା। ଆଶା କରୁଛ ମାନେ ବୁଝିପାରିଛ। ହେଲା, ଇଏ ଦେଖୁଛ, ଇଏ ସେ ପେସେଜ୍ ଥିଲା ଯାହାକୁ ମୁଁ ସାମରାଇଜ୍ କରିଦେଲି। ହେଲା ନା? ୟାକୁ ସାମାରାଇଜ୍ କଲା ପରେ ଇଏ ସେ ଆନ୍ସର୍ ଆସିଲା। ଆଶା କରୁଛ ମାନେ ବୁଝିପାରିଛ। ହେଲା, ଆଉ ଯେଉଁମାନେ ବୁଝିପାରିନ, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିଦେବ। ହେଲା ଛୁଆମାନେ, ଆଉ ପୂର୍ବ ବି ପେସେଜ୍ ଇଏ ଗୁଡ଼ାକ ଦେଖ, ଲଗାତାର ଛୁଆମାନେ ଭିଡ଼ିଓ ପାଇଯିବ। ପ୍ରାକ୍ଟିସ୍ ନମ୍ବର ନିଶ୍ଚିତ ବଢ଼ିବ ଛୁଆମାନେ। ହେଇଗଲା। ହଉ ଛୁଆମାନେ, ତାହେଲେ ଆଜି ଏତିକି ହେଲା। ଭିଡ଼ିଓକୁ ଦେଖିବ ଆଉ ଭଲ ଭାବରେ ଦେଖ। ଯଦି ବୁଝିପାରିଲନି, କମେଣ୍ଟରେ ଲେଖ। ତାହେଲେ ବାଏ।